ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ୱେନସଡେ, ଆଉ ମୁଁ ସକାଳୁ ସକାଳୁ ପଳେଇ ଆସିଲି ଛାତ ଉପରକୁ ଗଛ ଟିକେ ପାଣି ଦେବା ପାଇଁ। ତ ଏଇଠି ବାବା ଲଗେଇଥିଲେ ଜହ୍ନି ଗଛ, ତ ଏଇଠି ଟିକେ ପାଣି ଦେଇଦେଲି। ଆକ୍ଚୁଆଲି ବାବା ଯଦି ବି ଜହ୍ନି ଗଛର କେୟାର ନେଉଥାନ୍ତେ, ଜହ୍ନି ଫଳନ୍ତାଣି। ସେ କ'ଣ ଏତେ ଖତ ସାର କ'ଣ ସବୁ ଦିଅନ୍ତି, ଆମେ ତ ସେସବୁ କିଛି କରିପାରୁନୁ। ତାପରେ ଟିକେ ମୋ ମମିକୁ କଲ୍ କଲି, ଆଉ ମୁଁ ଏଇଠି ବସି ମୋର ରୋଷେଇ କରୁଥିଲି। ରୋଷେଇ ଚାଲିଥିଲା ମୋର। ମମି ତାର କ'ଣ ଭାତ କରିକି ଥୋଇ ଦେଇଥିଲା, କହିଲା ମାଛ ତରକାରୀ କରିବ ବୋଲି, କରିନଥିଲା। ବାପା ତ ପଳେଇଛନ୍ତି। ବାପା ଇଏ ମୋତେ ଲାଗୁଛି କି ଆଜି ସଣ୍ଡେ ବୋଲି, କାହିଁକିନା ଯେହେତୁ ହଜବେଣ୍ଡ ଘରେ କାମ କରୁଛନ୍ତି, ତ ସେଥିପାଇଁ ମାନେ ମୋତେ ଜଣାପଡ଼ୁନି କି ଆଜି ମାନେ ୱେନସଡେ ବୋଲି। ତ ମୋତେ ଲାଗିଲା ସଣ୍ଡେ। ମୁଁ ପଚାରିଛି ବାପା, ମାନେ ମୋତେ ଲାଗୁଛି ବାପା ମାନେ ଘରେ ଆଜି ଅଛନ୍ତି। ମମି କହିଲା ବାପା ଅଫିସ୍ ପଳେଇଛନ୍ତି। ତାପରେ ମୁଣ୍ଡରେ ବସିଲା, ଆରେ ଆଜି ୱେନସଡେ ବୋଲି। ହଜବେଣ୍ଡ ବି କାଲିଠାରୁ ଅଫିସ୍ ହିଁ ଯିବେ, ଯେହେତୁ ବାବାଙ୍କର ମାନେ ଇଏ ପାଇଁ ଛୁଟି ନେଇଥିଲେ, ତ ସେଥିପାଇଁ କାଲିଠୁ ଯିବେ ଅଫିସ୍। ତ ମୋତେ ବି ଟେନସନ୍, କେମିତି କ'ଣ କରିବି ଇଏ। ବାସ୍ ଏମିତି କଥା ହେଇକି ତାପରେ ରଖିଦେଲି ଫୋନ୍। ମୁଁ ମାଛ ଭାଜୁଥିଲି, କାରଣ ମାଛ ଛିଟିକି ପଡ଼ିଲା। ତ ଆକ୍ଚୁଆଲି ଜିଅନ୍ତା ମାଛ ହିଁ ବହୁତ ଫୁଟୁଛି। ଆଉ ଦେଖନ୍ତୁ ତା ସେପ୍, ସେ ପୁରା ଲାଗିକି ଭାଙ୍ଗି ଭୁଙ୍ଗି ଯାଉଛି। ଆଉ ଆମକୁ ମାନେ ଘରେ ହିଁ ମାଛ ମଞ୍ଜି ତ କାହାକୁ ପସନ୍ଦ ହିଁ ନୁହେଁ, କିନ୍ତୁ ମାଛ ମଞ୍ଜି ହିଁ ନେଇ ଆସିଛନ୍ତି। ତ ତାକୁ ଟିକେ ଲୁଣ ହଳଦୀ ଗୋଳେଇକି ଏମିତି ଭାଜିଦେଲି। ଗୋଟେ ଖାଇବାକୁ କେହି ନାହାନ୍ତି। ତାପରେ ଭେଜରେ ପୋଟଳ ପନିର ତରକାରୀ କରିଦେଲି, ଆଉ ଭଜା, ଚକଟା, ଡାଲି ଆଉ ସବୁ କରିଦେଇଥିଲି। ଟିକେ କଳମ ଶାଗ ଆଣିଥିଲି, ଅଧା ଭାଜିଥିଲି ଆଉ ଅଧା ଭାଜି ଦେଉଛି, କାହିଁକିନା କାଲି ଗୁରୁବାର, ତ ପିଆଜ ଫିଆଜ ନ ପଡ଼ିଲେ ଭଲ ଲାଗିବନି। ତ ବହୁତ ଦିନ ହେଲାଣି ଆଉ କରିନଥିଲି, ଘିଅ କରିନଥିଲି, ସର ରହିଯାଇଥିଲା ବହୁତ ସାରା। ତ ଆଜି ଘିଅ କଲି, ଏତକ ଘିଅ ବାହାରିଲା, ଦେନ୍ ତାକୁ ଛେନା ବି ବାହାରିଲା। ଆଗରୁ ତ ମୁଁ ଛେନା ବାହାର କରିପାରୁନଥିଲି, ଏବେ ବାହାର କରିପାରୁଛି। ତାପରେ ଏଇଠି ଅଟାଟା ଚକଟିକି ରଖିଦେଲି, ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ରୁଟିଟା କରିବି। ତାପରେ ଏଇଠି ମୋର ସନ୍ତୁଳାଟା ବି ବସିଛି। କିନ୍ତୁ ଗରମ ପାଇଁ ମୋତେ ବହୁତ ଜୋରସେ ଟାୟାର୍ଡ଼ ଲାଗୁଛି, ତ ଆଉ କିଛି ବିଶେଷ ଭିଡ଼ିଓ ହିଁ ବନେଇବାକୁ ଇଚ୍ଛା ବି ନାହିଁ ମୋର। ତ ଫାଇନାଲ୍ ଡିନର୍ କରି ଆମେ ଚାଲିଲୁ ଶୋଇ। ଟାଟା, bye bye.